ଚର୍ଚ୍ଚା ଥିଲା ଟ୍ରମ୍ପ ଏବଂ ପୁଟିନଙ୍କ ସାକ୍ଷାତ। ତାପରେ ଆଜି ଯେଉଁ କଥାକୁ ନେଇକି ପୁରା ବିଶ୍ୱର ଚର୍ଚ୍ଚା ହେଉଛି, ଆପଣ ଶୁଣି ଚମକି ପଡ଼ିବେ। ଆଲାସ୍କାରେ ଟ୍ରମ୍ପ ଓ ପୁଟିନଙ୍କ ବୈଠକକୁ ନେଇ ଆସିଛି ରୋଚକ ତଥ୍ୟ। ଅସଲି ଟ୍ରମ୍ପଙ୍କୁ ଭେଟିଥିଲେ କି ନକଲି ପୁତିନ? ଅନ୍ତର୍ଜାତୀୟ ଗଣମାଧ୍ୟମରେ ନକଲି ପୁଟିନକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ଅସଲି ଓ ନକଲି ପୁଟିନଙ୍କ ଶାରୀରିକ ଗଠନକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆଲାସ୍କା ଆସିଥିବା ପୁଟିନଙ୍କ ହାବଭାବକୁ ନେଇ ବଢ଼ିଛି ସନ୍ଦେହ। ବଡି ଡବଲ ଆଣିଥିଲେ କି ପୁତିନ ବୋଲି ପ୍ରଶ୍ନ ଉଠୁଛି। ଯେଉଁଭଳି ଭାବରେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟରେ ତାଙ୍କ ନାଁରେ ୱାରେଣ୍ଟ ଅଛି, ଶତ୍ରୁ ଦେଶ ପାଖକୁ ପୁତିନ ଆସିଛନ୍ତି, ସେ ଆସିଲେ କାଳେ ଜୀବନ ପ୍ରତି ଭୟ ରହିଛି ବୋଲି କୁହାଯାଉଛି। ସେ ଏକ ନକଲି ପୁଟିନକୁ ପଠାଇଥିଲେ, ଗୋଟେ ବଡି ଡବଲକୁ ପଠାଇଥିଲେ, ଗୋଟେ କ୍ଲୋନକୁ ପଠାଇଥିଲେ ବୋଲି କୁହାଯାଉଛି। ତ ଯେଉଁ ଆଲାସ୍କାର ଯେଉଁ ଆଲୋଚନା ହୋଇଛି ଟ୍ରମ୍ପ ଏବଂ ପୁଟିନଙ୍କ ଭିତରେ, ସେ ଭିତରେ ନିଜେ ପୁତିନ, ଅସଲି ପୁତିନ ଆସିନଥିଲେ ଏବଂ ନକଲି ପୁତିନ ଆସିଥିଲେ ବୋଲି ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଯେଉଁଭଳି ଭାବରେ ଆମେ କହିପାରିବା କି ଏଇ ଆଲୋଚନାକୁ ନେଇକି ଗୋଟେ କ'ଣ ରଷିଆ ୟୁକ୍ରେନ ଯୁଦ୍ଧ ଭିତରେ ଗୋଟେ ସଲ୍ୟୁସନ୍ ବାହାରିବ କଥା କୁହାଗଲା, କିନ୍ତୁ ଏବେ ଯେଉଁ କଥା କୁହାଯାଉଛି ତାହା ଆହୁରି ରୋଚକପୂର୍ଣ୍ଣ। ଆଲାସ୍କାରେ ଯେଉଁ ଟ୍ରମ୍ପ ଏବଂ ପୁଟିନଙ୍କ ବୈଠକକୁ ନେଇ ରୋଚକ ତଥ୍ୟ ଆସିଥିଲା, ସେ ଅସଲି ଟ୍ରମ୍ପ ନା ନକଲି ଟ୍ରମ୍ପ, ଅସଲି ଟ୍ରମ୍ପ ଏବଂ ନକଲି ପୁଟିନଙ୍କ ଭିତରେ ଯେଉଁ କଥାବାର୍ତ୍ତା ହୋଇଛି ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା ହୋଇଛି। ଆନ୍ତର୍ଜାତୀୟ ଗଣମାଧ୍ୟମରେ ନକଲି ପୁଟିନକୁ ନେଇକି ଚର୍ଚ୍ଚା ଆଲୋଚନା ଜୋର ଧରିଛି ଏବଂ ପୁଟିନଙ୍କ ଶାରୀରିକ ଗଠନକୁ ନେଇ ସନ୍ଦେହ ହୋଇଛି ଏବଂ ଆଲାସ୍କା ଆସିଥିବା ପୁଟିନଙ୍କ ହାବଭାବକୁ ନେଇ ବଢ଼ିଛି ସନ୍ଦେହ। କାହିଁକି ପୁତିନ, ଅସଲି ପୁତିନ ଆସିନାହାନ୍ତି, ତାକୁ ନେଇକି ତ ପ୍ରଶ୍ନ ରହିଛି, କିନ୍ତୁ କେଉଁଭଳି ଭାବରେ ଟ୍ରମ୍ପ ମଧ୍ୟ ଜାଣିପାରିଲେନି କି ସେ ନକଲି ପୁଟିନଙ୍କ ସହିତ କଥାବାର୍ତ୍ତା ହୋଇ ଏକ ସକାରାତ୍ମକ ଆଲୋଚନା ହୋଇଛି ବୋଲି ମଧ୍ୟ କୁହାଯାଉଛି। ପୁତିନ ଯେଉଁ ଦେଶର ରାଷ୍ଟ୍ରପତି, ରୁଷିଆ ଏକା ଲଢ଼ିଛି 3 ବର୍ଷ ହେଲା ଯୁଦ୍ଧ। ରୁଷିଆ ମନରେ ମଧ୍ୟ ଡର ରହିଛି, ଯଦି ଶତ୍ରୁ ଦେଶ ପାଖକୁ ଯିବି, ଯେଉଁ ଆମେରିକା ବା ଯେଉଁ ଟ୍ରମ୍ପ ଜେଲେନ୍ସ୍କିଙ୍କୁ ସାହାଯ୍ୟ କରୁଥିଲେ ଯୁଦ୍ଧ ଲଢ଼ିବା ପାଇଁ, ଯେଉଁ ୟୁରୋପୀୟ ଦେଶମାନେ ସାହାଯ୍ୟ କରୁଥିଲେ ଜେଲେନ୍ସ୍କିଙ୍କୁ, ଆଜି ପୁଣି ତାଙ୍କ ପାଖକୁ ଯାଇଛନ୍ତି କଥା ହେବା ପାଇଁ, ତାଙ୍କ ଜୀବନ ପ୍ରତି ସନ୍ଦେହ ରହିଲା ବୋଲି କୁହାଯାଉଛି। ଏବଂ ଯେଉଁଭଳି ଭାବରେ ସ୍ୱାଗତ ସମୟରେ ସେ ଭିଡ଼ିଓ ଆପଣ ଦେଖନ୍ତୁ, ତାଙ୍କର ଯେଉଁ ବଡି ଲାଙ୍ଗୁଏଜ ରହିଛି ତାକୁ ନେଇକି ଏବେ ଜାତୀୟ ଗଣମାଧ୍ୟମ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆପଣ ଦେଖିପାରୁଥିବେ, ଆମେ ନିଜ ଆଡ଼ୁ କିଛି କହୁନାହୁଁ ଦର୍ଶକ ବନ୍ଧୁ, ସବୁ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ବଡି ଡବଲ ବା ତାଙ୍କର ଏକ କ୍ଲୋନ୍ ନେଇକି ଆସିଥିବା କଥା କୁହାଯାଉଛି। ପୁତିନ ନିଜେ ଆସିନଥିଲେ ଏବଂ ତାଙ୍କର ଏକ ନକଲି ପୁତିନ ଆସିଥିବା ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଆପଣ ଦେଖିପାରୁଥିବେ, ସବୁ ଅନ୍ତର୍ଜାତୀୟ ଅଧିକାଂଶ ଗଣମାଧ୍ୟମରେ ସେଇ ଆର୍ଟିକଲ ଗୁଡ଼ିକ ବାହାରିଛି। ଏବଂ କାଲି ଯେଉଁଭଳି ଭାବରେ ପୁଟିନଙ୍କର ଆସିବା ଏବଂ ଏଇ ଚିତ୍ର ଆପଣ ଦେଖନ୍ତୁ, ପୁଟିନଙ୍କ କେତୋଟି ଚିତ୍ର ରହିଛି ଏଇ କିଛି ବର୍ଷ ଭିତରେ। ପୁଟିନଙ୍କ ଫେସିଆଲ ଏକ୍ସପ୍ରେସନ, ପୁଟିନଙ୍କ କାନ କଥା କୁହାଯାଉଛି, ନାକ କଥା କୁହାଯାଉଛି, ଅସଲି ପୁତିନ କେମିତି ଦେଖାଯାଆନ୍ତି ତାକୁ ନେଇକି ଏବେ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ତ ପୁତିନ ଚକମା ଦେଲେ କି? ଯେଉଁଭଳି ଭାବରେ ଟ୍ରମ୍ପଙ୍କ ସହିତ ଆଲୋଚନା ପାଇଁ ଆସିଛନ୍ତି, ପୁରା ବିଶ୍ୱର ନଜର ରହିଥିଲା, ସେ ଭିତରେ ତାଙ୍କର ଜୀବନ ପ୍ରତି ଏ ତଳେ ଆପଣ ଚିତ୍ର ଦେଖିପାରୁଥିବେ। କେବେ କେଉଁଠି ଟ୍ରମ୍ପଙ୍କୁ ଭେଟିଥିଲେ ପୁତିନ? 2017ରେ ଜର୍ମାନୀରେ ଭେଟିଥିଲେ, ଆପଣ ଚିତ୍ର ଦେଖିପାରୁଥିବେ। ହେଲସିଙ୍କିରେ ମଧ୍ୟ ଦେଖା ହୋଇଥିଲା। ଭିଏତନାମରେ 2017ରେ ପୁତିନ ଏବଂ ଟ୍ରମ୍ପଙ୍କ ଦେଖା ହୋଇଛି। କେଉଁ କେଉଁ ଜାଗାରେ ପୂର୍ବରୁ ଭେଟିଥିଲେ? 2018 ହେଲସିଙ୍କି, ଏ ଜାଗାରେ ମଧ୍ୟ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ଭିତରେ ଆଲୋଚନା ହୋଇଥିଲା। 2019ରେ ଜାପାନରେ ଭେଟିଥିଲେ ପୁତିନ ଏବଂ ଟ୍ରମ୍ପଙ୍କ ଭିତରେ ଦେଖା ସାକ୍ଷାତ ହୋଇଥିଲା। 2017 ଜର୍ମାନୀରେ ହୋଇଥିଲା। ସେ ସମୟରେ ଭିନ୍ନ ଚିତ୍ର ଥିଲା। ଯେଉଁଭଳି ଭାବରେ ରୁଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ, ଇଏ ଭିଏତନାମର ଚିତ୍ର ଆପଣଙ୍କୁ ଆମେ ତଳେ ଦେଖାଉଛୁ, ଭିଏତନାମରେ 2017ରେ ଦେଖା ହୋଇଥିଲା, 2018 ହେଲସିଙ୍କିରେ ହୋଇଥିଲା। କିନ୍ତୁ ଏବେ 2025ରେ ଯେତେବେଳେ ଆଲାସ୍କାରେ ଦେଖା ହେଉଛି, ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ଦେଖା ହେଉଛି ଏବଂ ତାଙ୍କ ଉପରେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଯେମିତି ୱାରେଣ୍ଟ ଜାରି କରିଛି ପୁଟିନଙ୍କ ବିରୋଧରେ, ସେ ଭିତରେ ସେ ଯଦି ଆସୁଛନ୍ତି ତାଙ୍କୁ ଆରେଷ୍ଟ କରିବା ଡର। ଏବଂ ଯେଉଁଭଳି ଭାବରେ ୟୁରୋପୀୟ ଦେଶମାନେ ଜେଲେନ୍ସ୍କିଙ୍କୁ ସାହାଯ୍ୟ କରିଛନ୍ତି, ଏଇ ଡୋନାଲ୍ଡ ଟ୍ରମ୍ପ ସାହାଯ୍ୟ କରିଛନ୍ତି ଜେଲେନ୍ସ୍କିଙ୍କୁ, ତାଙ୍କ ସହିତ ଦେଖା କରିବା ପାଇଁ ଆସୁଛନ୍ତି, ତାଙ୍କୁ ସେ ଭୟ ନିଶ୍ଚିତ ଭାବରେ ରହିଥିବ, କିଛି ଘଟଣା ଘଟିପାରେ। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଗୋଟିଏ ପଟେ ରେଡ୍ କାର୍ପେଟ୍ ଥିଲା, ମୁଣ୍ଡ ଉପରେ ଯାଉଥିଲା।
ଯିବା ପୂର୍ବରୁ ତାଙ୍କୁ ତ ଟେନସନ୍ ନିଶ୍ଚିତ ଭାବରେ ରହିବ। ଏବେ ଆମେ ଆପଣଙ୍କୁ ସେଇ ଆର୍ଟିକଲ ସବୁ, ଦର୍ଶକ ବନ୍ଧୁ, ଦେଖିବା ପାଇଁ ଚାହୁଁଛୁ। ସେ ଆର୍ଟିକଲ ଦେଖନ୍ତୁ, ଇଏ ରହିଛି ସେ ଡେଲି ଏକ୍ସପ୍ରେସ୍ ୟୁଏସ୍ର ଯେଉଁ ଆର୍ଟିକଲ ରହିଛି, "Vladimir Putin body double rumours explode as viewer spotting clues as Trump summit." ସେ କ'ଣ କ୍ଲୁ ପାଇଛନ୍ତି ଦର୍ଶକମାନେ? ନେକ୍ସଟ ଅଛି ଷ୍ଟାର, ଡେଲି ଷ୍ଟାର, ଯାହାକି ବାଂଲାଦେଶରେ ରହିଛି, "Social media convinced Putin's body double met Trump during the one reasons as expert weighs in." ତ ଇଏ ମଧ୍ୟ ବଡି ଡବଲ କଥା କହିଲେ। ତାପରେ ମିରର କ'ଣ ଲେଖିଲା? "Vladimir Putin humiliated by Russians for sending obvious body double to Ukraine." ଇଏ ପୂର୍ବ ଖବର। ଆମେ ପୂର୍ବରୁ ମଧ୍ୟ ପୁଟିନଙ୍କର କ'ଣ ରହିଛି, କାହିଁକି ଏବେ ପୁଣି ଆଉଥରେ ବଡି ଡବଲ କଥା ଉଠିଲା, ସେ କଥା ମୁଁ କହିବି। ଇଏ ମିରର ଗଲା। ଇଏ ଜାତୀୟ ଗଣମାଧ୍ୟମ ନ୍ୟୁଜ୍ 18 ମଧ୍ୟ କରିଛି, "Did Vladimir Putin send his body double to meet Donald Trump in Alaska?" ତ ଜାତୀୟ ଗଣମାଧ୍ୟମ ବି କରିଛି। ତାପରେ ସେ କଥାଟି ଉଠୁଛି କି କାହିଁକି ପୁଟିନ ତାଙ୍କର ବଡି ଡବଲ ପଠେଇଛନ୍ତି ଆଲାସ୍କା ମିଟ୍କୁ। ଏବେ ଯଦି ଆଉ ଗୋଟେ କଥା କହିବା ଦର୍ଶକ ବନ୍ଧୁ, ଇଏ ଗଲା। ଇଏ ଚିତ୍ରଟି ଯାହା ଆସିଛି, ଇଏ 2023 ମସିହାରେ, 23 ମସିହାର ଆର୍ଟିକଲ ଆପଣ ଦେଖୁଛନ୍ତି। ଜୁଲାଇ 19 2023ର ଇଏ ଆର୍ଟିକଲ ବାହାରିଛି। "The conspiracy theory that fake Vladimir Putin visited Ukraine is more proof that we are at war with reality." ମାନେ କଥା ଜାଗାରେ ଏଇ ଜାଗାରେ ମଧ୍ୟ ଫେକ୍ ଭ୍ଲାଦିମିର ପୁଟିନ ଯାଇଛନ୍ତି। କ'ଣ ଏଇ ଫେସିଆଲ ଏକ୍ସପ୍ରେସନ୍ ଆପଣ ଦେଖନ୍ତୁ। ଇଏ ଯେଉଁ ଚିନ୍ ଜାଗାଟି ରହିଛି, ଇଏ ଚିନ୍ ଜାଗାଟି କେମିତି ତାଙ୍କର ଚେଞ୍ଜ ହେଇଛି। ଏଇ ଥୁଡ଼ି ଜାଗାଟି ଯେଉଁ ରହିଛି, 21/2/2023ରେ ମସ୍କୋର ତାଙ୍କର ଏଇ ଚିତ୍ର। ଇଏ ସେଭାଷ୍ଟୋପୋଲ ଯେଉଁ ଚିତ୍ର ରହିଛି, 18/3/2023। ଇଏ ମାରିଓପୋଲର ଚିତ୍ର। ଇଏ ତିନୋଟି ପୁଟିନ ଅଲଗା ଅଲଗା। ତ ଇଏ କନ୍ସପିରେସି ଥିଓରି ସେ ଜାଗାରେ ଆସିଲା କି ପୁଟିନଙ୍କର ବଡି ଡବଲ ମାର୍କେଟରେ ଅଛନ୍ତି। ପୁଟିନ ଯେଉଁ ଜାଗାରେ ସେନ୍ସିଟିଭ ଜାଗାକୁ ଯାଉଛନ୍ତି, ସେ ଜାଗାରେ ତାଙ୍କର ବଡି ଡବଲକୁ ପଠାଉଛନ୍ତି ଏବଂ ସେ ଯାଇକି ସେ କାମ କରୁଛନ୍ତି ଯେଉଁ ଜାଗାରେ ଅଧିକ ରିସ୍କ ରହିଛି। ତାପରେ ଆସିବା, ଇଏ କଥା କୁହାଯାଉଛି ଏବେର ଯେଉଁ କନ୍ସପିରେସି ହୋଇଛି କି ଏବେ ଆଲାସ୍କା ସେ ଯେଉଁ ପଠେଇଛନ୍ତି। ଇଏ ତିନିଟା ପୁଟିନ ଭିତରେ ଆପଣ ଦେଖନ୍ତୁ, ପୁଟିନଙ୍କର ତିନୋଟି ଚିତ୍ର। ତ ଯେଉଁ କଥା କୁହାଯାଉଛି, ଇଏ ଯେଉଁ କାନ ରହିଛି, ତାଙ୍କର ମୁହଁ ରହିଛି, ଇଏ ତିନୋଟି ଅଲଗା ଅଲଗା ରହିଛି, ଫେସିଆଲ ଏକ୍ସପ୍ରେସନ୍ ଅଲଗା ରହିଛି। ମୁଁ ଆପଣଙ୍କୁ ଶେଷରେ ଦେଖେଇବି, ଆଲାସ୍କାର ଯେଉଁ ମିଟିଂର ସେ ଭିଡ଼ିଓ ମଧ୍ୟ ଦେଖେଇବି। ତାଙ୍କର ଯେଉଁ ବଡି ଲାଙ୍ଗୁଏଜ ରହିଛି ପୁଟିନଙ୍କର, ଏବେ ଯାହା ବଡି ଲାଙ୍ଗୁଏଜ, ପୁଟିନ ଟିକେ ସ୍ଲୋ ଚାଲନ୍ତି ଏବଂ ବେଶୀ ସ୍ପିଡ୍ ଚାଲନ୍ତି ନାହିଁ। କିନ୍ତୁ ଯେଉଁଭଳି ଭାବରେ ସେ ଆସିବା, ହାତ ମିଳେଇବା ଏବଂ ଆମେ କହିବା କି ଟ୍ରମ୍ପଙ୍କ ସହିତ ଯେଉଁ କଥା ହେଉଛନ୍ତି, ସେଥିରେ ମଧ୍ୟ ଅନେକ ଲୋକ ଡାଉଟ୍ କରିବା ଆରମ୍ଭ କରିଛନ୍ତି। ତାପରେ ଆସିବା, ଏ ଦୁଇଟି ଚିତ୍ର ଆପଣ ଦେଖନ୍ତୁ। ତାଙ୍କର ଇଏ ଜାଗା ଗୁଡ଼ିକ କୁହାଯାଉଛି, କାନ ମଧ୍ୟ କୁହାଯାଉଛି କି ଏଇ ଦୁଇଟା ଚିତ୍ର ଭିତରେ ନିଶ୍ଚିତ ଭାବରେ ସେ 20 ବର୍ଷରୁ 25 ବର୍ଷ ହେଲାଣି ରହିଛନ୍ତି, ତାଙ୍କର ମଧ୍ୟ ବୟସ ବଢ଼ୁଛି। କିନ୍ତୁ ତାଙ୍କର ଯେଉଁ ରୁଷିଆର ଲୋକମାନେ ମଧ୍ୟ ସେ କଥା କହୁଛନ୍ତି କି ଅନେକ ସମୟରେ ତାଙ୍କର ବଡି ଡବଲ ହିଁ ଅପରେସନ୍ କରୁଛନ୍ତି ବା ବଡି ଡବଲ ହିଁ ଅନ୍ୟ ଜାଗାକୁ ଯାଉଛନ୍ତି। କାରଣ ଇଏ ଭ୍ଲାଦିମିର ପୁତିନ ପୂର୍ବରୁ ଇଣ୍ଟେଲିଜେନ୍ସ ସର୍ଭିସେସରେ ଥିଲେ ଏବଂ କିମ୍ ଜଙ୍ଗ ଉନ୍ଙ୍କ କଥା କହିପାରିବା, ଭ୍ଲାଦିମିର ପୁଟିନଙ୍କ କଥା କହିପାରିବା, ସେପଟେ ନେତାନ୍ୟାହୁଙ୍କ କଥା କହିପାରିବା। ଇଏ ରାଷ୍ଟ୍ର ମୁଖ୍ୟମାନେ କ'ଣ କରିବେ କାହାକୁ ଜଣା ନାହିଁ। ଏମାନେ ସିକ୍ରେଟ ସର୍ଭିସରେ ଥିଲେ, 20 ବର୍ଷରୁ 25 ବର୍ଷ ହେଲା ରହିଛନ୍ତି। ଇଣ୍ଟେଲିଜେନ୍ସ କ'ଣ କ'ଣ ରହିଛି, ତାଙ୍କ ଜୀବନ ପ୍ରତି ଯଦି ରହିବ କେଉଁ ଜାଗାରେ ଟେନସନ୍, ସେ ନିଶ୍ଚିତ ଭାବରେ ବଡି ଡବଲ ମଧ୍ୟ ପଠେଇବାର ନଜିର ରହିଛି। ଏବେ ଆସିବା ଆମେ କାଲିର ଭିଡ଼ିଓକୁ। ସେ ଓହ୍ଲାଉଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ହେଉଛି। ସେ ଓହ୍ଲାଉଛନ୍ତି, ଓହ୍ଲାଇ ସାରିବା ପରେ ରେଡ୍ କାର୍ପେଟ୍ ପଡ଼ିଛି। ଇଏ ଯେଉଁ ବଡି ଲାଙ୍ଗୁଏଜ ରହିଛି, ଏପଟେ ଡୋନାଲ୍ଡ ଟ୍ରମ୍ପ ଅପେକ୍ଷା କରିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଏ ଯେଉଁ ଚାଲିବା କଥାକୁ ନେଇକି ସେ ଏତେ ଜୋର ଚାଲନ୍ତି।